ଜୟ ଶ୍ରୀ ଜଗନ୍ନାଥ ଏଭ୍ରିୱାନ୍, ଜୟ ମା ସମଲେଇ। Happy New Year to all my viewers. ତ ଜୁହାର ଭୁବନେଶ୍ୱର। ତ ଚାଲୁନ୍, ଆଜି ନ୍ୟୁ ଇୟର୍ରେ ଲଙ୍ଗ୍ ଡ୍ରାଇଭ୍ରେ ଯିମା। ତ ଚାଲୁନ୍। ତ କିଛି ଡିସାଇଡ଼୍ ନାଇଁ ହେଇଥାଇ, କାଁ କରିକି ସକାଳୁ ସକାଳୁ କୁହୁଲା ପାଗ କରିଥିଲା, ଏକରେ ଓସ୍ ବି ପଡ଼ିଥିଲା। ତ ଛୁଆକେ ଧରିକିନା କେନ୍କେ ଯିବାର୍ ଲାଗି ମନ୍ ନାଇଁ ଲାଗୁଥାଏ। ହେଦେ ନାସ୍ତା ନୁସ୍ତି ଟିକେ କରିନେଲୁ, ଯାହା ଥିଲା ଅଧା ଖାଇ ନେଇଥିଲୁ ବୋଲେ ତ ଆଉ ଅଧା ଟିକେ ଥିଲା ଯେ ଚାଲ ଖାଇ ଖୁଆକିନା ବାହାରିମା ଆଉ କାଣା ଲଙ୍ଗ୍ ଡ୍ରାଇଭ୍ରେ ବୋଲିକିନା। ହେଦେ କିଏ କିଏ ଆସ୍ବ ଯେ ଆସ, ଜଲ୍ଦି ଜଲ୍ଦି ଖାଇକିନା ଯିମା ଲଙ୍ଗ୍ ଡ୍ରାଇଭ୍ରେ। ହେଦେ ନିନିକେ ରେଡ଼ି କରୁଛେଁ ଯେ ନିନି କାନ୍ଦୁଥିଲା। ହେଦେ ଭାଉଜ ଘରେ ପହଞ୍ଚିଗଲୁ। ଭାଉଜ ଏଦେ ବସିଛନ୍, ହାଏ କରୁଛନ୍, ହାଏ କରୁଛନ୍। ବାକି ମୁଇଁ ଆଗ ହେଦେ ନିନି ସାଙ୍ଗେ ବଡ଼ ନିନି ଖେଲୁଛେ। ହେ ଦେ ଦୁଇ ବହନୀ ତାକର୍ ତାପନେ ତାପନେ ଖେଲୁଛନ୍ ନ। ତାରପର ଆମେ କେନିକେ ଯିମୁ ବୋଲି ଭାବଲୁ ବୋଲେ ଆମେ ହେଦେ ବସଲୁ, ଲଙ୍ଗ୍ ଡ୍ରାଇଭ୍ରେ ଯାଉଛୁଁ ଇଟା ଦୁଇ ବରକନିଆ। ହେଦେ ଭାଉଜ ନିନିକେ ଧରିଛନ୍, କାଁ କରିକି କହିଲେ କି ଏତ୍କି ଦୁରିଆ ଯିମା ବେଲେ କେନୁ ନିନିକେ ପକେଇ ପକା ନେବୁ, ମତେ ଦେଇଦେ। ତାପରେ ପୁଲିଆ ଡେଗଲୁ। ଇଟା କେନ୍କେ ଯିମା ଯେ କିଏ ଜାନେ, କଟକ ଆଡ଼େ ଯାଉଛୁ କାଁ। ହେଦେ ଭାଉଜ ଘରେ ପହଞ୍ଚି ଗଲୁ, ତାହାକୁ ବି ସାଙ୍ଗେ ନେଇକିନା ଯାଉଛୁ କି ନାଇଁ, ହେଥିର୍ ଲାଗି। ଆମର୍ ଜଣେ ରିଲେଟିଭ୍ଙ୍କ ଘରକେ ଯାଇଥିଲୁ, ହେଦେ ତାଙ୍କର ଘର ଏଇଟା। ହେଦେ ତାଙ୍କର ବାବୁ ଏଇଟା ବଡ଼ ଦାଦା ଗୋଟେ ହେବେ, ତାଙ୍କର ଘରକେ ଯାଇଥିଲୁ। ତାଙ୍କର ଘର କେନ୍ ଆଡ଼େ, କଟକ ଆଡ଼େ କି କାଣା ଯେ ଠିକ୍ ସେ ନାଇଁ ଜାନି ପାରଲ ତ। ସମ୍ବଲପୁରିଆ ପିଲାମାନେ ଆମେମାନେ କାଣା ଜାନ୍ମା ଇ କଟକ ଆଡ଼େ କାଣା କାଣା ଗାଁ ଅଛି ଯେ କିଏ ଜାନେ ବୁଆ। ଲେକିନ୍ ହେଟା ତାଙ୍କର ଘର, ଏଇଟା କିଚେନ୍ ଏ। ହେଦେ ସେ ଭାଉଜ ଘରେ କହୁଛନ୍ କି କାଣା ଖାଇଦେ, ହେତ୍କି ଦୁରିଆ ଯିମା। ମୁଇଁ କହିଲି ନାଇଁ, ନାସ୍ତା କରିଥିଲି ଯେ। ନା ନାଇଁ ନାଇଁ, ତୁଇ ଚକେଲ ଗୁଟେ କାଣା ମୁଟା ଚୁକା ଚକେଲକେ ବୁଢ଼ା ଚକେଲ ବୋଲସନ୍, ହେଟା ମତେ ଦେଲେ, ଖାଇଦେ ଯୁଡ଼େ ଆଉ ଯିମା। ମିଠା ଦେଲେ ଯେ ମୁଇଁ ନାଇଁ ଖାଇଲି। ମୁଇଁ କହିଲି ନାଇଁ, ମତେ ମିଠା ଟିକେ ପସନ୍ଦ ନାଇଁନ। ହେଟା ଦଉଛନ୍। ମୁଇଁ କହିଲି ଟିକେ ଦେ, ଟିକେ ରଚେ ଦିଅ, କାଣା ଦେଖ୍ସି କେନ୍ତା ଲାଗୁଛେ, ତାପରେ ତାରପର୍ ଖାଏମି। ତାପରେ ହେତେ ଟିକେ ନେଇକିନା ଖାଉଛେଁ। ଏତ୍କି ଟିକେ ମୁଟାଟା, ଲେକିନ୍ ଟେଷ୍ଟ ମସ୍ତ ଥିଲା। ତାରପର୍ ଭାଉଜକେ ଟିକେ ଫାଲେ ଦେଇଦେଲି, ଆମର୍ ରିଙ୍କି ଭାଉଜକେ। ହେଟା ଖାଇକିନା ବାହାରିମୁ। ଟିକେ ପାନି ଟିକେ ଦରକାର ହେଲା ଯେ ଭାଉଜକେ ପାନି ମାଗୁଛୁ, ହେତେ ପାନି ଟିକେ ଦିଅ। ତାରପର୍ ବାହାରିମା ଏଛିନ୍କା। କେନ୍କେ ଯିମା ଯେ କିଏ ଜାନେ ବୁଆ, ମୁଇଁ ବି ନିଜେ ନାଇଁ ଜାନି, ପହଞ୍ଚିଲେ ଯାଇକରି ପତା ଚଲବା। ହେଦେ ମୁଇଁ ଟିକେ କହିଲି ହଉ ଜାଣା ଖାଇ ଖୁଆ ତ ଦେଲି, ଚାଲ ଟିକେ ମୋର୍ ଟିକେ ରିଲ୍ସ ଫିଲ୍ସ ଟିକେ ବନାମି ଯେ ଟିକେ ଭିଡ଼ିଓ ବନେଇ ଦିଅ, ଚାଲ ଟିକେ ବାହାରକେ ଯିମା। ହେଦେ ଭାଉଜକେ ଟିକେ ଡାକୁଛେଁ ଆଉ ଚାଲ ବାହାରକେ ଯିମା ବୋଲିକରି। ହେଦେ ଏଇଟା ତାଙ୍କର ବାହାରଟା, ଘରର ବାହାର ଆଡ଼େ ବୋଲେ ତ ଏଇଟା ବାରି ମସ୍ତ ହେଇଛେ ବୋଲେ ଯେନ୍ ମତଲବ ଯେନ୍ ରେଢ଼ାଖୋଲର ଯେନ୍ ଗାଁ ମାନେ କେନ୍ତା ହେଇଥିସି କି ବହୁତ ସାରା ଗଛ ଥିସି ଆଉ ମଝି ମଝି ଘର ଥିସି ଯେ ବୋଲେ ହେନ୍ତା ଘର ଜାଗା ଏ। ବହୁତ ସାରା ଗୁଆ ଆଉ ନଡ଼ିଆ ଗଛ ହେଇଥିଲା। ତାପରେ ଚାଲ ବଉଁଶ ଗଛ ମାନେ ବି ଧୁମଟେ ଥିଲା, ଶାଗୁନ ଗଛ ହେଟା ମାନେ। ଚାଲ ଦେଖି ଚାଲ, ଜଲ୍ଦି ଜଲ୍ଦି ମୋର୍ ପଛେ ପଛେ ଆସ, ଆସ ଆସ ଦେଖିଯିମା। ମତେ ତ ବଢ଼ିଆ ଲାଗଲା ଏନ୍ତା ପରିବେଶ। ବାକି କାଣା କି ବର୍ଷା ଦିନେ ସାପ୍ ବନେ ବାହାରୁଥିବେ ନାଇଁ କିଏ ଜାନେ, ଲେକିନ୍ ବଢ଼ିଆ ଲାଗଲା, ନେଚର୍ ପୁରା ମସ୍ତ ଥିଲା ପୁରା। ଏନ୍ତା ଜାଗାରେ ରହିବ ନା ବିନା କିଛି ବିମାରୀ ବି ନାଇଁ ହୁଏ ବିଲକୁଲ। ଚାରିଆଡ଼େ ଖାଲି ଗଛ। ଦେଖ ମସ୍ତ ଲାଗୁଛେ ନାଇଁ ପରିବେଶଟା? ମତେ ତ ମସ୍ତ ଲାଗଲା ପୁରା ସତେ, ବଢ଼ିଆ ଗାଁଟେ ଏକା। ବାକି ଇ ଗାଁର ନାଁ କାଣା ଅଛି କିଏ ଜାନେ ବା, ମୁଇଁ ବି ନାଇଁ ଜାନି। କାଣା ଗୋଟେ ବାଗଲପୁର କି କାଣା ଏନ୍ତା ବୋଲସନ୍ ବୋଲିକିନା ମୁଇଁ ଆଇଲା ବେଲେ ଦେଖିଲି ଗୋଟେ ଜାଗାରେ ଲେଖା ହେଇଥିଲା ବାଗଲପୁର ବୋଲି। ହେଟା କେନ୍ ଜାଗାର ଯେ କିଏ ଜାନେ, ବାକି ଯିଏ ଜାନିଥିବେ କହିବେ ତ, ମୁଇଁ ନାଇଁ ଜାନି। ବାଗଲପୁର ନିଆଳି ଏନ୍ତା ଏନ୍ତା କାଣା ବୋଲିକିନା ଲେଖା ହେଇଥିଲା। ହେଦେ ଆଇଲୁ ତାଙ୍କର୍ ଘର ପାଖେ ପାଶେ ବେଲେ ତାଙ୍କର୍ ଘରେ ଇଟା ନଲକୁଆଁଟେ ଥିଲା। ନଲକୁଆଁ ଦେଖିକରି ଉସତ ହେଇଗଲି ଆରୁ ଟିକେ ଦେଖିଲି, ଚେକ୍ କଲି ପାନି ପୁନା ବାହାରୁଛି କି ନାଇଁ ଯେ ଦେଖୁ। ହେତେ ଟିକେ ଚେକ୍ କଲି, ହଁ ନାଇଁ, ମସ୍ତ ପାନି ବାହାରୁଥିଲା ଆକ୍ଚୁଆଲି। ଏନ୍ତା ନଲକୁଆଁ ଆମର୍ ଆଡ଼େ ନାଇଁନ ନା, ଟିକେ ଭଲ୍ ଲାଗୁଥିଲା ଏନ୍ତା ଦେଖ୍ବାର୍ ଲାଗି। ତାପରେ ହେଦେ ଏଛିନ୍କା ବାହାରିମୁ, ଯାଏସିଁ ତାହାକୁ ଡାକ୍ ଦେସି, ଚାଲ ଯିମା, ଲେଟ୍ ହେଲାନ। ହେଦେ ବାହାରିଲୁ ତାଙ୍କର୍ ଗାଁନୁ। ଇଟା ତାଙ୍କର୍ ଗାଁ ଟିକେ ଦେଖିଦିଅ। ଆଇଲା ବେଲକେ ତ ମୁଇଁ ନାଇଁ ଦେଖି ପାରିଥାଇ, ଗଲା ବେଲକେ ଟିକେ ଦେଖି ଦେଖିକିନା ଯାଅ। ଭଲ୍ ଲାଗୁଛେ ନାଇଁ ଭିତରେ ଭିତରେ? ଗାଁ ମାନେ ମସ୍ତ ଲାଗ୍ସି ବୋ। ଇ କାଣା କି ସିଟି ମାନେ ଖରାପ ହେଇଗଲାନ ବୋଲ ତ, ପଲ୍ୟୁସନ୍ ଏରିଆ। ଦେଖ କେତେ ବଢ଼ିଆ ବଢ଼ିଆ ଜାଗା।
କେତେ ପାସେ ପାସେ ଘର ବି ଅଛି। ହେଦେ ନିନିକେ ଧରିଛନ୍ ଭାଉଜ। ଆଜି ଦିନ ସାରା ନିନି ଭାଉଜଙ୍କର ପାଖରେ ଅଛେ ଯେ ଆମକୁ ଟୋର ଟୋର ଦେଖୁଥାଏ। ମା ଗୋ, ହେଦେ ପହଞ୍ଚି ଗଲୁ। ବାଟେ ଗଲା ବେଲକେ ଇଟା କାଣା କୁତ୍ତାମଚଣ୍ଡୀ ଢାବାନୁ ହେଟା ଖାଇ ଖୁଆକିନା ଟିକେ ବାହାରିମା, କେନ୍ ଟିକେ ଯିମା ନା ଦୁରିଆ ବେଲେ ହେଥିର୍ଲାଗି ଖାଇ ଖୁଆକିନା ବାହାରିମୁ। ହେଦେ ଯାଉଛନ୍ ସଭେ ଆଘ ଆଘ କରି। ମୁଇଁ ବି ଯିମି ଏଛେନ୍କା, ଯାଉଛେଁ। ହେଦେ ମୁଇଁ ଛିଙ୍ଗଲି କରି ଗୋଟେ ଗାଡ଼ି ବାଟୁନୁ ପଲାଲି। ହେଦେ ଦେଖ, ପୁରା ମସ୍ତ ହେଇଛେ ନା ଭିଉଟା। ଦେଖ, ତାଙ୍କର୍ ଢାବା ଭିତରେ କେତେ ବଢ଼ିଆ ହେଇଛେ। ଇନୁ ବିହାଘର ବି ହେସି ବଲ ତ, ହେଥିର୍ଲାଗି ସେଟା ସବୁ ପୋଷ୍ଟର ମାନେ ଲାଗିଛେ, ମେହେନ୍ଦି ହଳଦୀର ଏଇଟା ମାନେ ସବୁ। ତାପରେ ଗୋଟେ ଝୁଲା ବି ଥିଲା। ହେଦେ ଦେଖ, ନିନି ଝୁଲା ଝୁଲୁଛେ। ହେ ଦେଖ, ତାରପରେ ମୁଇଁ ବି ଟିକେ ଝୁଲା ଝୁଲିଦେଲି ବଲ ତ। ତାପରେ ହେଦେ ଆମେ ଖାଇ ଖୁଆ ଯୋ ଦେସୁଁ ବୋଲିକିନା ଜଲ୍ଦି ଜଲ୍ଦି ବାହାରିମା କିନି। ହେଦେ ସବୁ ଗୋଟେ ଗୋଟେ କରି ବସୁଛନ୍। ଦାଦା ନିନିକେ ଧରିଛନ୍। ହେଦେ ଆମେ ଟିକେ ବଡ଼କନିଆ ହେଦେ ଟିକେ ହାଇ କରୁ। ହେଦେ ଆମେ ସଭେ ଏକାଥରେ ହେଦେ ବସିକିନା ଖାଇବା ଆଗରୁ ଟିକେ ହାଇ ହେଲୋ କରିଦେଉଛୁ। ଆଉ ତାପରେ ହେଦେ ପାପଡ଼ ଆଇଲା। ଇଟା ସାଧାରେ ଟିକେ ଜହ ଆଇଟମ୍ ନାଇଁ ଥାଇ ବୋଲ ତ, କାହା କରିକି ଗୁରୁବାର ଦିନ ବି ବିରିୟାନୀ ଲୋକ ଖାଉଥିଲେ ଧୁମଟେ ହେ ଢାବାରେ। ବୋଲେ ଆମେ କହିଲୁ ଖାଇମୁ କି ନାଇଁ ବୋଲି ଭାବିଲୁ। କହିଲେ ହଁ, ଏତ୍କି ଦୁରିଆ ଯାଉଛୁ, ଭାଇଲ୍ ଖାନା କେନୁ ମିଲବା ନାଇଁ ମିଲବା, ହେଥିର୍ଲାଗି ଜାଣା ବି ମିଲୁ ଖାଇ ଖୁଆ ଦେଉଁ ରେ ବୁଆ। ତାପରେ ନିନିକେ ଟିକେ ପାପଡ଼ ଦେଉଥିଲି, ଖାଇଦେ। ହେଦେ ନିନିକେ ଦେଖ, ପାପଡ଼ ଖୁଉଛେ। ହେଦେ ଥଣ୍ଡା ଥି ଏତ୍କି ଦୁରିଆ ଯିବାଟା ବଡ଼ା କଡ଼ା ହେଇଗଲା ବୋ। କେହି ବି ନାଇଁ ଯିବ ସତେ, ଲଙ୍ଗ୍ ଡ୍ରାଇଭ୍ ହଉ କି ଜାଣା ବି ହଉ, ପୁରା ବହୁତ ଥଣ୍ଡା ପଡ଼ୁଛେ ଆକ୍ଚୁଆଲି। ହେଦେ ସେନୁ ଗୋଟେ ପୁଲିଆଟେ ଥିଲା ଯେ ହେନୁ ପାନି ଟିକେ ଅଛେ ଯେ ହେନୁ ଟିକେ ଫଟୋ ଫୁଟା ଘିଚ୍ମୁ ବୋଲିକିନା ତିନିଟା ଠିଆ ଠାଡ଼ ହେଲୁ ଦେଖ। ତାରପର୍ ଭାଉଜ ଆଉ ମୁଇଁ ଟିକେ ଇଟା ସେଲ୍ଫି ଟିକେ ନଉଥିଲୁ। ଭାଉଜ କହିଲେ, ଯ ଟିକେ ବୁଲି ବୁଲା ଯ, ମୁଇଁ ଭିଡ଼ିଓ ଫିଡ଼ିଓ ବନାସି, ତମେ ଯ କିନ୍ଦ୍ର, ମୁଇଁ ଟିକେ ତମର ପଛେ ପଛେ କ୍ୟାମେରା ନେଇକିନା ଯାଉଛେଁ ବୋଲିକିନା। ତାରପର୍ ଭାଉଜ ଆସୁଛନ୍। ହେଦେ କହିଲେ, ଚାଲ ଟିକେ ଦେଖ୍ମା, ସେ ପାନି ଭିତରେ ମାଛ ଅଛେ ବୋଲେ ଯେନ୍ ଝୁରି ଅଛେ କି ନା, ବଡ଼ ବଡ଼ ରଙ୍ଗୀନ ଝୁରି, ହେଟାକେ ମାଛ ବୋଲସନ୍ କି ନାଇଁ। ହେଦେ ଝୁରି ମାନେ କେନ୍ତା ଖେଲୁଛନ୍ ଦେଖ, ଖେଲୁଛନ୍ ତାପନେ ତାପନେ। ଆମକୁ ନାଇଁ ଡାକବାର୍ ବୋଲେ ତ। ହେଦେ ନିନିକେ ଦେଖ, କେନ୍ତା କେନ୍ତି ଜାଗାରେ ଅଛେ ଦେଖ, ସେ ପୁଲିଆ ଡେଗି କରି ମଝି। ଇଟା ଯେନ୍ତା କାଣା କହେସନ୍ କି ସମୁଦ୍ର ମନ୍ଥନ ନାଇଁ ହେଇଥିଲା କାଁ, ହେଇ ଡିଜାଇନରେ ବନେଇଛନ୍ ବୋଲ ତ। ମଝି ଟିକେ ପାନି ରଖିଦେଇଛନ୍ ଆଉ ସମୁଦ୍ର ମନ୍ଥନର ଯେନ୍ ପାହାଡ଼ କିନି ହେତାକେ ଟିକେ ଗଛ ଗୁଛା କାଟି କୁଟାକିନା ହେନ୍ତା ଡିଜାଇନର ବନେଇଛନ୍। ହେତା ରାଧାକୃଷ୍ଣ ଝୁଲା ଝୁଲୁଛନ୍ ଯେ ମୁଇଁ ଟିକେ ଜୁହାର ହେଇଗଲି, କାଁ କରିକି ପ୍ରଭୁ ତ ପ୍ରଭୁ ଆନ୍ ନା, ଯେନ୍ତା ଥିବି ବନୁନ୍। ତାରପର୍ ମୁଇଁ ଟିକେ ଝୁଲା ଝୁଲୁଥିଲି ଯେ ନିନି ହେତା ଅହଙ୍କାର ଥି ଆଉ ଥରେ ଟିକେ ଝୁଲା ଝୁଲୁଛେ ଗଲା ବେଲକେ, ଆଉ ଟିକେ ମନ୍ ଟିକେ ଶାନ୍ତି ନାଇଁ ହେଇଥାଏ ବୋଲେ ତ। ଖାଇ ଖୁଆ ସାରିଲି କି ଯାଏସିରେ ବୁଆ ଟିକେ ଝୁଲା ଝୁଲମି ବୋଲି, ହେଦେ ନିନି ମତେ ଝୁଲେଇ ଦଉଛେ। ତାରପର୍ ଭାଉଜ ଆଉ ଦାଦା ଘରେ ଏଇଟା ଫଟୋ ଉଠାବେ ଆଉ ଝୁଲାବେ, ଟିକେ ଝୁଲବେ ବୋଲି ଯାଇଛନ୍। ଆଉ ହେଦେ ଦୁଇ ଜଣଙ୍କଟା। ତାରପର୍ ଆମେ ବାହାରିଲୁ କେନ୍କେ ଯିମା ଯେ ଆମେ ମୁଇଁ ବି ନାଇଁ ଜାନି କି କେହି ବି ନାଇଁ ଜାନି, ଜାଣା ଯେନ୍କେ ପାରି ସେନ୍କେ ଯିମା ବୋଲିକିନା। ହେଦେ କହିଲେ କି ପାସେ ଗୋଟେ ମଙ୍ଗଳା ମନ୍ଦିର ବୋଲେ କାକଟପୁର ମଙ୍ଗଳା ଅଛେ, ଯ ହେନୁ ଦର୍ଶନ କରିଦେବ ବୋଲିକିନା ଆମେ ହେଟା ଗଲୁ। ହେ ଦେଖ, ଭିତରକେ ଯଉଁ, କାଣା କାଣା ଅଛେ ଯେ ଦେଖମା। ମନ୍ଦିର ଆଡ଼େ ଯାଉଛୁଁ। ହେଦେ ମନ୍ଦିରରେ ସବୁ ସାମାନ ପତ୍ର, ନଡ଼ିଆ କଦେଲ, ତାପରେ ଶଙ୍ଖା ଚୁଡ଼ି, ମହାପୁରୁଙ୍କରଟା, ହେଦେ ଛୁଆମାନଙ୍କରଟା ଖିଲନା ମାନେ। ଇ ନ୍ୟୁ ଇୟର୍ ଲାଗି ମେଲା ମିତାନ ପଡ଼ିଥିଲା ବଲ ତ, ଯାତ୍ରା ଲେଖେ ହେଦେ ପଡ଼ିଛେ, ଛୁଆମାନେ ଘିନୁଛନ୍। ହେଦେ ଦେଖ, ଭିତର ଭିତରକେ ଯାଉଁ, ମନ୍ଦିର ପାସ୍ ପାସ୍ ହେଇଗଲାନ କି ନାଇଁ, ହେଦେ ଦେଖି ଦେଖି ଯିମା ହେଲା। ଦେଖ, ଭାଉଜ ଆଉ ମୁଇଁ କରି ଯାଉଛୁଁ। ହେଦେ ଆଘେ ସଭେ ପଲାଲେନ, ଆମେ ଏଇଟା ଭିଡ଼ିଓ କରି କରି ଯାଉଛୁଁ। ତାରପର୍ ଭିତର ଭିତରକେ ଯାଉଛୁଁ। ଆଉ ହେ ଦେଖ, ଚୁଡ଼ି ଚୁଡ଼ା ବିକ୍ରି ହଉଛେ। ତାରପର୍ ମହାପୁରୁଙ୍କର ଫଟୋ, କାଁ କରିକି ମୋବାଇଲ ଏଲାଉ ନାଇଁନ ନା, ସେଥିର୍ଲାଗି ଫଟୋ ଫୁଟା ବାହାରୁ ମିଲୁଛେ ବୋଲେ ଦେଖିପାରବେ ଯେନ୍ମାନେ କେନ୍ତା ଅଛନ୍ ମହାପୁରୁ ବୋଲିକରି, ଯେନ୍ମାନେ ନାଇଁ ଜାନିଥିବେ ବୋଲେ। ତାରପରେ ହେ ଦେଖ, ଦୁକାନ ମାନେ ସବୁ। ଚାଲ ଯିମା। ହେଦେ ମନ୍ଦିର ଦିଶଲାନ, ମନ୍ଦିରର ପତାକା ଦିଶଲାନ ଦେଖ। ହେଦେ ଭାଉଜ ଆଗେ ଆଗେ ଯାଉଛନ୍ ହେଦେ ମନ୍ଦିରକେ। ଦେଖ, କେତେ ବଢ଼ିଆ ମନ୍ଦିରଟେ, ଆଉ କେତେ ଲୋକ୍ ବି ଥିଲେ। ନ୍ୟୁ ଇୟର୍ ଲାଗି ପୁରା ବନେ ଭିଡ଼ ହେଇଥିଲା ମାଆଙ୍କର ମନ୍ଦିରନୁ, ଯେନ୍ତା ଆମର୍ ସମଲେଇ ମନ୍ଦିରନୁ କେନ୍ତା ଭିଡ଼ ହେସି।
ତାନୁ ଟିକେ କମ୍ ହେଇଥିଲା, ବାକି ତଥାପି ବନେ ଭିଡ଼ ହେଇଥିଲା। ହେତେବେଲକେ ବହୁତ ଲୋକ୍ ଦେଖିକିନା ଗଲେନ କିନି, ହେଟା 4 ବଜେ ହେଇଯାଇଥିଲା ନ, ବୋଲେ କାଣା କି ଦୁଆର ଖପା ହେବା ଟାଇମ୍ ହେଇଗଲାନ, ପହଡ଼ ଯେନ୍ ନାଇଁ ବଲସନ୍ କାଁ ହେଟା। ଭାଉଜ ଆଉ ମୁଇଁ ହେଦେ ଯଉଛୁ ବୋଲ ପୁରା ଦୌଡ଼ି ଦୌଡ଼ିକିନା, କାଁ କରିକି ସଭେ ଛାଡ଼ିକିନା ପଲାଇଲେ ମନ୍ଦିର ଭିତରକେ, ଆମେ ମାନେ ପଛେ ଅଛୁଁ। ଆଉ ମନ୍ଦିର ଭିତରକେ ଏଇଟା ଯିବାର୍କେ ଦେଖ, ଏଇଟା ସିନ୍ଦୁର ସୁନ୍ଦରା ବି ବିକା ହଉଛେ। ସିନ୍ଦୁର ନାଇଁ ସେ ଇ ଯେନ୍ ମାଖବାରଟା ଲେଡ଼ିସ୍ ମାନେ। ମୁଁ ମୋର୍ ପାସେ ଥିଲା ବେଲେ ମୁଇଁ ନାଇଁ ଘିନଲି। ହେଦେ ଏଇଟା କାଣା ଖାଇବା ଜିନିଷ୍ ପଡ଼ିଛି ହେଟା। ଭିତରକେ ଯାଉଛନ୍ ଭାଉଜ ହେଦେ ମହାପୁରୁଙ୍କରଟା କାଣା ସାମାନ ସୁମନା ନେବେ ଆଉ ଯିବେ ଭିତରକେ। ଆଉ ମୋବାଇଲ କାଁ କରିକି ଏଣ୍ଟ୍ରି ନାଇଁନ ନା, ମୋବାଇଲ ବାହାରେ ରଖବେ ବୋଲେ ହେଟା ରଖି ରୁଖାକିନା ଯାଇଥିଲୁ। ଭିତରକେ ଗଲୁ। ହେଦେ ମୁଇଁ ନାଇଁ ଜାଣିଥାଇ, ବାକି ସେଥିର୍ଲାଗି ମୁଇଁ ଜିନ୍ସ ଆଉ ଟପ୍ ପିନ୍ଧି ଦେଇଥିଲି। ମୁଇଁ କାଁ ଜାଣିଥିଲି ମନ୍ଦିର ମୁନ୍ଦ୍ରା ଯିମୁ ବୋଲିକରି? ଆମେ ତ ଲଙ୍ଗ୍ ଡ୍ରାଇଭ୍ରେ ବାହାରିଥିଲୁ, ହେଥିଲାଗି ହେଟା ମାଫ କରବେ। କାଁ କରି ମନ୍ଦିର ଯିବାକେ ହେଲେ ବୋଲେ ଭଲ୍ ଡ୍ରେସ୍ଟେ ଯିବା ଦରକାର ଥିଲା ଟ୍ରେଡ଼ିସନାଲ୍ର, ଲେକିନ୍ ନାଇଁ ଥାଇ। ନାଇଁ ଥାଇ ବୋଲେ କାଣା, ମୁଇଁ ନାଇଁ ପିନ୍ଧି, ମୁଇଁ ନାଇଁ ଜାନିଥାଇ ନା ତ ହେଥିର୍ଲାଗି। ଆଉ ତାର୍ ପରେ ସନ୍ଧ୍ୟା ହେଇଗଲାନ, ବେଲ୍ ବୁଡ଼ି ଗଲାନ। ଦେଖ, ଆମେ ବାହାରିଲୁ ଏଛିନ୍କା ମନ୍ଦିରରୁ, ହେଦେ ଯାଉଛୁ ଆମେ। ହେଦେ ଦେଖ, ବେଲ୍ ବୁଡ଼ି ଗଲା। ଆଉ ଆମେ ଆଇଲା ବେଲେ ଯେ କେଡ଼େ ସୁନ୍ଦରା ସୁନ୍ଦରା ଗାଏମାନେ ଆସୁଥିଲେ ଦେଖବ। ହେଦେ ବେଲ୍ ବୁଡ଼ି ଗଲାନ ଯେ କେତେ ବଢ଼ିଆ ସେ ସୂର୍ଯ୍ୟ ମହାପୁରୁ ଯାଉଛନ୍। ହେ ଦେଖ, କେଡ଼େ ସୁନ୍ଦର ସୁନ୍ଦର ଗାଏମାନେ, ସରି ସରି, କାଁ ବୋଲସନ୍ କି ବାଛୁରୀ ବୋଲସନ୍ କାଁ ଯେ ରେ ଗାଏ କି ନାଇଁ ନାଇଁ, ଦାମୁର ଦାମୁର, ସରି ସରି, ଦାମୁର ଦାମୁର ମାନେ ଆସୁଥିଲେ। ନିନିକେ ଭାଉଜ ଧରିଛନ୍ ଯେ ଆମକୁ ହାତ ବଢ଼ଉଛେ, ମୋର୍ ପାଖ୍କେ ଆସ, ମୋର୍ ପାଖ୍କେ ଆସ। କେନ୍ତା ଦେଖ ତ, ଟୋପ ଟୋପ ଦେଖୁଛେ ଯେ ଏନ୍ତା ତାକେ କେନ୍ତା ଲାଗୁଥିବା ନା, ମୋର୍ ମା ବୁଆ କାଁ କରି ମତେ ନାଇଁ ନେବାର୍ ଗା, ଛାଡ଼ିଦେଲେ। କେନ୍ତା ଦେଖୁଛେ ଦେଖ ତ, ଦୁଃଖୀ ମନା ହେଇକରି ଦୁଃଖ ମନା ହଉଛେ କେନ୍ତା ଦେଖୁଛେ। ବଡ଼ା ଦୁଃଖ ଲାଗୁଥିଲା ହେ ଟାଇମ୍ରେ, ଲେକିନ୍ କାଁ କର୍ମା, ଥଣ୍ଡା। ହେ ଦେଖ, ଇ ପାସେ ଇ ଜଗନ୍ନାଥ ମନ୍ଦିର ଗୋଟେ ରିଲ୍ସଟେ ଭାଇରାଲ୍ ହେଇଥିଲା, ଦେଖିଛ କି ନାଇଁ? ପୁରା ତରା ତରା ରୋଡ଼ର ତରା ତରା ଇ ମନ୍ଦିର ଥିଲା, ମନେ ଅଛେ? କିଏ କିଏ ମନେ ରଖିଛ କୁହ। ମୁଇଁ ତ ମନେ ରଖିଥିଲି, ହେଥିର୍ଲାଗି ଏଇଟା ଭିଡ଼ିଓ ବନେଇଛେ। ଦେଖ, ପୁରା ରୋଡ଼ ତରାରେ ହିଁ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର। ଦେଖ ଭଲସେ, ଇଟା ସେ କାକଟପୁର ଗଲା ବେଲେ ଇ ମନ୍ଦିରଟା ପଡ଼୍ସି। ତାରପରେ ଆମେ ଯିମା ଟିକେ ଇଟା ବାଟେ ଗଲା ବେଲେ କାଁ କରିକି ନ୍ୟୁ ଇୟର୍ ଥିଲା ବେଲେ ଟିକେ ସପିଂ କରିଦେମୁ ବୁଆ, ନା ତ ମନ ଦୁଃଖ ଲାଗ୍ବା। ଫେର୍ ସାଲ୍ ଭର୍ ସପିଂ କରବାର୍ ଥିଲା ନା କେ। ତାପରେ ଭାଉଜ ଆଉ ମୁଇଁ କରି ଟିକେ ଶାଢ଼ୀ ସୁଢ଼ା କାଣା ଦେଖୁଥିଲୁ ଟିକେ। ତ କେନ୍ତା ଲାଗଲା ମୋର୍ blog? Like, share and subscribe and bye and happy new year once again. Tata, bye bye. କେନ୍ତା ବଢ଼ିଆ ଲାଗୁଛେ ନି ଶାଢ଼ୀ ମାନେ? ତ ସଭେ ଖୁସ୍ରେ ରୁହ ମହାପୁରୁଙ୍କର ନାଁ ଧରିକିନା ଇ ବର୍ଷଟା, କାରଣ ସବୁ ବର୍ଷ ଜାଣା ବି କର, ମହାପୁରୁକେ ହାତ ଟେକି ଦିଅ, ପ୍ରଭୁ ସବୁ ତମକୁ ଲାଗଲା, ଆମର୍ ଛୁଆ ପିଲା ସଂସାର ବାକି ସବୁ ତମେ ବୁଝ।